ତ କିଡନୀ ଖରାପର ବର୍ତ୍ତମାନ ଆମ ଦେଶରେ ଯେଉଁ ପ୍ରମୁଖ କାରଣ, ସେଇଟା ହେଉଛି ଡାଇବେଟିସ୍। ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ହେଉଛି କିଡନୀ ଖରାପର ପ୍ରମୁଖ କାରଣ। ଏବଂ ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟ ଓଡ଼ିଶାରେ ଏବେ ରିସେଣ୍ଟଲି ଆମେ ଦେଖୁଛୁ କିଡନୀ ରୋଗୀମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏବଂ କିଡନୀ ଦୁଇଟି ଖରାପ ହେଇଗଲା ପରେ ଆପଣମାନଙ୍କ ପାଖରେ ବା ରୋଗୀ ପାଖରେ ଦୁଇଟି ମାତ୍ର ବିକଳ୍ପ ଥାଏ। ଗୋଟେ ହେଉଛି କିଡନୀକୁ ଟ୍ରାନ୍ସପ୍ଲାଣ୍ଟ କରାଯାଏ କିମ୍ବା ଡାୟାଲିସିସ୍ କରାଯାଏ। ଏବଂ ଯଦି ଆପଣ ଦୁଇଟା ଯାକ କମ୍ପେୟାର କରିବେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଡାୟାଲିସିସ୍ ଅପେକ୍ଷା ବହୁତ ଭଲ। ଆଜି ଆମେ ଏଠି ଲାଷ୍ଟ 10 ବର୍ଷ ଭିତରେ 500 କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଛୁ, ସକ୍ସେସଫୁଲ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ। ଆମ ପାଖରେ ପେସେଣ୍ଟମାନେ ଆସିଛନ୍ତି, ସେମାନେ ସବୁ ସାରା ସାକ୍ଷୀ ଯେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ ବହୁତ ଭଲ ଜୀବନଯାପନ କରାଯାଇପାରିବ। ତେଣୁ ପ୍ରଥମ କଥା ହେଲା ଆମେମାନେ ନିଜର ସ୍ୱାସ୍ଥ୍ୟକୁ ଜଗିବା, କିଡନୀ ଖରାପ ନ ହେବା ପାଇଁ ଯତ୍ନବାନ ହେବା। ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ତାକୁ ଆମେ ଠିକ୍ ଡକ୍ଟରଙ୍କୁ ଦେଖେଇକି ତାଙ୍କୁ କଣ୍ଟ୍ରୋଲରେ ରଖିବା ଏବଂ ଯଦି କିଛି କିଡନୀ ଖରାପ ହେଉଛି, ତୁରନ୍ତ ଡାକ୍ତରଙ୍କୁ ଦେଖେଇକି ଏହାର ପ୍ରତିକାର କରିବା। ଏବଂ ଯଦି